ଜେଲ୍ ଗଲେ ବରୁଆ ବାବା। ଏସ୍ଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଗଲେ ବରୁଆ ବାବା ବିଜୟ ନାୟକ। ଗତକାଲି ଗୁଣିଗାରେଡ଼ି ସହିତ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ବରଗଡ଼ ଜିଲ୍ଲା ଭଟଲି ଥାନାରେ ଅଭିଯୋଗ ହୋଇଥିଲା। ବରୁଆ ବାବା ବିଜୟ ନାୟକ ହେଉଛନ୍ତି କମଗାଁ ମା ବୁଢ଼ୀ କମକେଇ ମନ୍ଦିରର ସାଧକ ତଥା କମଗାଁ ସରକାରୀ ନୋଡାଲ ହାଇସ୍କୁଲର ମ୍ୟୁଜିକ୍ ଶିକ୍ଷକ। ଗତକାଲି ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ବରୁଆ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭଟଲି ପୋଲିସ। ତାଙ୍କ ନାଁରେ ଆଇପିସି ଆକ୍ଟ 376 ଲାଗିଥିବାରୁ ତାଙ୍କ ଜାମିନକୁ ନାମଞ୍ଜୁର କରିଛନ୍ତି ଏସ୍ଡିଜେଏମ୍ କୋର୍ଟ।
ପୀଡ଼ିତାକୁ ରାତି 8ଟାରେ ସେ ଗୋଟିଏ ଯେଉଁଠି ସେ ପୂଜା କରେ ସେଇ ଘରକୁ ଡାକିଲା। ତମ ଗାଁରେ କାଲି ମାର ସବାର ହେଇଛି ବୋଲି କହିକି ଏଇଟା ଅନ୍ଧାର ଜାଗାରେ ସିଦ୍ଧ ହେବ କହିକି ଗୋଟେ ଅନ୍ଧାରୁଆ ଜାଗାକୁ ନେଲା। ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଲା। ଭଟଲି ଥାନା କେସ୍ ନମ୍ବର 146 ଦଫା 376, 506ରେ ପଞ୍ଜୀକୃତ ହୋଇଅଛି।
ମୁଁ ଦେଇ କହିବାର ଅନୁସାରେ ଯେ ଆମେ ଅନ୍ଧାର ଘରକେ ନେଇକି ତା ସାଙ୍ଗେ ଅନ୍ୟାୟ ଅତ୍ୟାଚାର କରିଛୁ ବୋଲି, ଦୁଷ୍କର୍ମ କରିଛୁ ବୋଲି। ଯେହେତୁ ତା ନାଁରେ, ମାନେ ବିଜୟ ନାୟକ ନାଁରେ 376 ସେକ୍ସନଟା ଲାଗିছে, ଆଇପିସି ସେକ୍ସନ ଲାଗିଛି, ସେଟା ଟ୍ରାଇବୁଲ ବାଇ ସେସନ୍ସ ଆକ୍ଟ। ମାନ୍ୟବର ଏସ୍ଡିଜେଏମ୍ଙ୍କର ପାୱାର ଯେହେତୁ ନାଇଁନ, ସେଟା ରିଜେକ୍ଟ କଲେ। ରିଜେକ୍ଟ କଲା ପରେ ସେ ଜେଲ୍କେ ଗଲେ। ତାପରେ ଆମେ ଉପର କୋର୍ଟରେ ଆବେଦନ କଲୁ।
ମହିଳାଙ୍କର ଦେହ ଅସୁସ୍ଥ ରହୁଥିଲା ଏବଂ ସୁସ୍ଥ କରିବା ପାଇଁ ସେ ଏହି ବାବାଙ୍କ ପାଖକୁ ଯାଇଥିଲେ, କିନ୍ତୁ ଗୁଣିଗାରେଡ଼ି କରି ଏହି ବାବା ଜଣକ, ଏହି ବରୁଆ ବାବା ଜଣକ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଗତକାଲି ଘଟଣା ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାରେ ଏବେ ବରୁଆ ବାବା ଜେଲ୍ ଯାଇଛନ୍ତି। ମହେନ୍ଦ୍ର ସାହୁ ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବର୍ତ୍ତମାନର ଅପଡେଟ୍ ହେଉଛି ଏଇଆ, ବରୁଆ ବାବା ଜେଲ୍ ଯାଇଛନ୍ତି, କିନ୍ତୁ ପୋଲିସ ପାଖରେ କ'ଣ ସବୁ ତଥ୍ୟ ପ୍ରମାଣ ରହିଛି ଯାହା ଅନ୍ତତଃ ପକ୍ଷେ ଏହି ଅଭିଯୁକ୍ତକୁ ଦୋଷୀ ସଜାଇବାରେ ସହାୟକ ହୋଇପାରିବ?
ଦେଖନ୍ତୁ ପ୍ରବୀଣ, ଯାହା ତାଜା ସୂଚନା ଆଜିର ରହିଛି ଯେ ବରୁଆ ବାବା ବିଜୟ ନାୟକ, ଯିଏକି କୋମଗାଁ ବମକେଇ ମନ୍ଦିରରେ ତନ୍ତ୍ର ସାଧକ ଭାବରେ କାର୍ଯ୍ୟ କରୁଥିଲେ, ଏହା ସହ କୋମଗାଁ ସରକାରୀ ନୋଡାଲ ବିଦ୍ୟାଳୟର ସେ ମ୍ୟୁଜିକ ଟିଚର ମଧ୍ୟ ଥିଲେ। ତାଙ୍କ ନାଁରେ ଭଟଲି ଥାନାରେ ଅଭିଯୋଗ ହୋଇଥିଲା, ଜଣେ ବିବାହିତା ମହିଳା ସେ ତାଙ୍କ ଗୁଣି ଗାରେଡି ପାଇଁ ତାଙ୍କ କଲ୍ଲାଜୁରି ଗାଁକୁ ଯାଇଥିବା ସମୟରେ ତାଙ୍କୁ କୁଆଡେ ବରୁଆ ବାବା ବିଜୟ ନାୟକ ଦୁଷ୍କର୍ମ କରିଥିବାର ଗତକାଲି ଭଟଲି ଥାନାରେ ଅଭିଯୋଗ କଲା ପରେ ଭଟଲି ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଶେଷରେ ଅଭିଯୋଗକୁ ଭିତ୍ତି କରି ବରୁଆ ବାବା ବିଜୟ ନାୟକକୁ କୋର୍ଟ ଚାଲାଣ କରିଥିଲା। ଆଜି ବରଗଡ଼ ଏସଡିଜିଏମ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଚାରି କାନ୍ଥ ଭିତର ଜେଲ ଭିତରକୁ ଯିବାକୁ ପଡିଛି। ଯେହେତୁ ରବିବାର ଦିନ ବିବାହିତା ମହିଳା ଜଣକ ଦୁଷ୍କର୍ମର ଶିକାର ହୋଇଥିଲା ଏବଂ ଗତକାଲି ଯେହେତୁ ତାଙ୍କୁ ଭଟଲି ଥାନାରେ ଅଭିଯୋଗ ହୋଇଥିଲା, ଏହି ଘଟଣାଟି ସାରା ବରଗଡ଼ ଜିଲ୍ଲାରେ
ମହେନ୍ଦ୍ର, ମହିଳାଙ୍କ ବୟାନକୁ ଛାଡ଼ିଦେଲେ ଏବେ ପୋଲିସ ପାଖରେ କଣ ସବୁ ତଥ୍ୟ ପ୍ରମାଣ ରହିଛି?
ପୋଲିସ ପାଖରେ ଯାହା ତଥ୍ୟ ରହିଛି, ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରାଯାଇଛି ଏବଂ ବରୁଆ ବାବାଙ୍କ ନାଁରେ ଆଇପିସି ଆକ୍ଟ 376, 506 ଏଭଳି ଧାରା ଲଗେଇ କୋର୍ଟ ଚାଲାଣ କରିଥିଲା ଏବଂ ଯେହେତୁ ଆଇପିସି ଆକ୍ଟ 376 ଲାଗିଥିବାରୁ ତଳ କୋର୍ଟ ତାଙ୍କୁ ନାମଞ୍ଜୁର କରିଥିଲା, ସେଥିପାଇଁ ଉପର କୋର୍ଟକୁ ଯିବା ପାଇଁ ପରାମର୍ଶ ଦେଇଥିଲା। ସେଥିପାଇଁ ଆଜି ବରୁଆ ବାବାଙ୍କୁ ଜେଲ ଭିତରକୁ ଯିବାକୁ ପଡିଛି।
ବର୍ତ୍ତମାନ ଯେଉଁ ବାବାଙ୍କୁ ନେଇକରି ଅଧିକ ଚର୍ଚ୍ଚା ହେଉଛି ମହେନ୍ଦ୍ର, ବରୁଆ ବାବା ଯାହାଙ୍କୁ ଏବେ ଦୁଷ୍କର୍ମ ଘଟଣାରେ ଗିରଫ କରାଯାଇଛି, ତାଙ୍କ ବିଷୟରେ ଆଉ କିଛି ଘଟଣାକ୍ରମ ସାମ୍ନାକୁ ଆସୁଛି? ପୂର୍ବରୁ ଏଭଳି କୌଣସି ଘଟଣା ସହିତ ତାଙ୍କର ସମ୍ପୃକ୍ତି ଥିଲା କି ନାହିଁ? ସ୍ଥାନୀୟ ମହଲରେ ତାଙ୍କର କେମିତି ବ୍ୟକ୍ତିତ୍ୱ ସେ ଥିଲେ? ଏହା ପୂର୍ବରୁ ଏମିତି ଅଭିଯୋଗ ତାଙ୍କ ନାଁରେ କୌଣସି ଥିଲା କି ନାହିଁ ମହେନ୍ଦ୍ର?
ଦେଖନ୍ତୁ ପ୍ରବୀଣ, ଇଏ ବରୁଆ ବାବା ଜଣେ ସାଧକ, ତନ୍ତ୍ର ସାଧକ ଭାବରେ ଅଞ୍ଚଳରେ ଖ୍ୟାତି ନାମ କରିଥିଲା ଏବଂ କଲ୍ଲାଜୁରି ତାଙ୍କ ଗାଁର ଏକ ଗୋଟେ ଏକୁଟିଆ ଘର, ନିଛାଟିଆ ଜାଗାରେ ଘର କରିଥିଲା। ସେଇ ଜାଗାକୁ ଶହ ଶହ ସଂଖ୍ୟାରେ ଗୁଣି ଗାରେଡି କରିବା ପାଇଁ ଆସୁଥିଲେ। ସ୍ଥାନୀୟ ବାସିନ୍ଦା ମାନଙ୍କ କହିବା ଅନୁସାରେ ଗୁଣି ଗାରେଡିରେ କୁଆଡେ ତାଙ୍କର ଭଲ ହେଇଯାଉଥିଲା। ଯେହେତୁ ପ୍ରବୀଣ, ଆମେ କହିବା ବିଜ୍ଞାନ ଏତେ ଆଗକୁ ଗଲାଣି।
ତାପରେ ମଧ୍ୟ ଗୁଣି ଗାରେଡ଼ି ପାଇଁ ଲୋକମାନେ, ତାଙ୍କର ମହିଳା କୁହନ୍ତୁ, ଲୋକ କୁହନ୍ତୁ, ତାଙ୍କ ପାଖକୁ ଯାଉଥିଲେ। ଏବଂ ସେ ଖାସ କରି ଯଦି ଆମେ ଦେଖିବା, ସେ ଜଣେ କୋମଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ମଧ୍ୟ। ଜଣେ ଶିକ୍ଷକ ହୋଇ ଏଭଳି ଏକ ଗୁଣି ଗାରେଡ଼ିକୁ ଏବେ ଘଟଣାକ୍ରମ ଯଦି ଦେଖିଲେ ନାପସନ୍ଦ କରିଛନ୍ତି। ଏବଂ ଯଦି ମୋଟାମୋଟି ଭାବରେ ଶହ ଶହ ସଂଖ୍ୟାରେ ଯେହେତୁ ଯାଉଥିଲେ, ଏକୁଟିଆ ଏଇ ବିବାହିତା ମହିଳାକୁ ଦୁଷ୍କର୍ମ ଅଭିଯୋଗ ଆସିଛି ନା ଅନ୍ୟମାନେ ଆଉ କିଏ କଣ ଥିଲେ, ତାହା ତ ତଦନ୍ତ କରୁଛି ପୋଲିସ। କିନ୍ତୁ ମୋଟାମୋଟି ଭାବରେ ଏ ଘଟଣାକୁ ସ୍ୱୀକାର ମଧ୍ୟ କରିଛି ବିଜୟ ନାୟକ। ଏବଂ ପରବର୍ତ୍ତୀ ପଦକ୍ଷେପ କଣ ହଉଛି ପୋଲିସର,
ପରବର୍ତ୍ତୀ ପଦକ୍ଷେପ କଣ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ, ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ।